ନଟବର ବେହେରା।
କ'ଣ ହେଇଛି, କ'ଣ ଅଭିଯୋଗ କରୁଛନ୍ତି ଜାଗା ପ୍ରତି?
ନଟବର ବେହେରା, ବାବୁଜଙ୍ଗ ପଞ୍ଚାୟତ, ଦୁଲୁପୁର, ପଟଣା ସାହି, 1 ନମ୍ବର ୱାର୍ଡ଼, ଆମ ମୋ ଘର।
କ'ଣ ଆପଣଙ୍କର ହେଇଛି କ'ଣ ଆପଣ କୁହନ୍ତୁ।
କହିକି ଆମର ଜଣେ ମୀନକେତନ ସାହୁ ଘର କରି ଏଠି ରହିଥିଲା। ସେ ସେଠୁ ସେଠି ପଳେଇଲା, ତାର ଜାଗା କିଣି ସେଠି ଘର କଲା। ଆଉ ଏଠି ଆମର ଅଶୋକ ସାହୁ ଜଣେ ଧନୀଶାଳୀ ଲୋକ, ସିଏ ଜବରଦଖଲ କରି ମାଡ଼ି ବସିଲା। ଆମେ ତାକୁ ମନା କରୁଛୁ ଯେ ଏ ଜାଗାରେ ଆମର ଗଡ଼ିବା ଉଠିବା ଅସୁବିଧା ହେଉଛି, ଆକ୍ସିଡେଣ୍ଟ ଆଗରୁ ହେଉଛି, ତୁ ଏ ଜାଗାଟା ଘର କରନା।
ସେ ପ୍ରାଇଭେଟ୍ ଲ୍ୟାଣ୍ଡ ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ?
ଗଭର୍ଣ୍ଣମେଣ୍ଟ ଜାଗା।
କେତେ ନମ୍ବର ପ୍ଲଟ୍?
ଆଉ ଥରେ କୁହନ୍ତୁ।
କେତେ ନମ୍ବର ପ୍ଲଟ୍?
କେତେ ନମ୍ବର ପ୍ଲଟ୍ ଆପଣ କୁହନ୍ତୁ।
412, 413, 401।
401।
ଆଉ କ'ଣ
ହେଇଛି କ'ଣ?
ଏ ଯେଉଁ ସିଏ ଆମେ ତାକୁ ମନା କରୁଛୁ, ସେ ଜାଗାରେ ଘର କରନା, ଆମର ଗଡ଼ିବା ଉଠିବା ଗାଡ଼ି ଅସୁବିଧା ହେଉଛି, ପିଲା ବାଡ଼େଇ ବୁଡ଼େଇ କେଇଥର ହେଇଗଲେଣି, ଆଉ ତୁ ଏ ଜାଗାରେ ଘର କରନା, ଆମର ଭବିଷ୍ୟତରେ ଅସୁବିଧା ହେବ। ଆଉ ପୋଲଟା ଓସାର ହେବ, ଆଉ ଜାଗାଟା ତୁ ତ ଘର କରିଦେଉଛୁ, ଆଉ ପୋଲ ତ ଓସାର ହେଇପାରିବନି, ଭବିଷ୍ୟତରେ ଆହୁରି ଅସୁବିଧା ହେବ, ଲୋକ ସମ୍ମୁଖୀନ ହେବେ, ବାଡ଼େଇ ବୁଡ଼େଇ ହେଇକିରି ମରିଯିବେ ଏ ଜାଗାରେ।
କାହାକୁ କାହାକୁ ଜଣେଇଥିଲେ?
ଆଜ୍ଞା?
ଜଣେଇଥିଲେ କାହାକୁ କାହାକୁ?
ଆମେ ଜଣେଇଛୁ, ଯାଇ ତହସିଲଦାରକୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ।
ଆଉ ସେ ଏପର୍ଯ୍ୟନ୍ତ ବୁଝିନାହାନ୍ତି?
ତହସିଲଦାର କହିଲେ, ସେ ମୁଁ କହିଲି ଆମେ ସେ କହିଲେ ସେ RI ଆସି କାମ ବନ୍ଦ କରିଦେଲେ। ସେଠୁ ଦିନେ ଖଣ୍ଡେ ବନ୍ଦ ହେଇଛି, ତାପରେ ସେଠୁ କାମ କଲେ। ସେଠୁ ତାପରେ ଆମେ ଯାଇ ପୁଣି 2ଥର 3ଥର ପହଞ୍ଚିଲୁ, ଆଉ କଲେକ୍ଟରକୁ ପହଞ୍ଚିଲୁ, କଲେକ୍ଟରକୁ କହିଲୁ। ତାପରେ ସେ କହିଲେ ୱାରେଣ୍ଟ ଇସ୍ୟୁ ଜାରି ହେବ, ଆଉ ସେ ଆରେଷ୍ଟ ହେବ, ସେ ଘର ଭାଙ୍ଗିବ, ସେ ଯାହା କରୁଛି କରୁ। ମୁଁ କହିଲି ସେ ତ ସାର୍ ଆପଣ କ'ଣ ପାୱାର ନାହିଁ, ସେ କାମଟା ବନ୍ଦ କରିଦେଉ। ସେ ତାପରେ କାମ କରିଚାଲିଛି। ଆଉ ନା ସେ ଯାହା ବି ହେଲେ ଘର ଭଙ୍ଗା ହେବ, ତମେ ଟିକେ ସମୟକୁ ଅପେକ୍ଷା କର। ସେଠୁ ଆମେ ଯାଇ ବାରମ୍ବାର ଦେଖା କରୁଛୁ, ଆଉ ସମୟକୁ ଅପେକ୍ଷା କରୁଛୁ, ଆଉ କିଛି କାମ ହୋଇପାରୁନି। ଆଉ ତାପରେ ପରଦିନ
ଏବେ ହେଇଛି କ'ଣ ଆପଣଙ୍କର କୁହନ୍ତୁ।
ଏହାପରେ ଆପଣ କ'ଣ କରିବେ କିଛି ଯଦି ନ ବୁଝନ୍ତି?
ସେଇ ଘରଟା ଭଙ୍ଗା ହେଲେ ଆମର ଗାଁ ବାଲା।
ଆପଣଙ୍କ କାମ ନ ବୁଝିଲେ, ଖବର ନ ବୁଝିଲେ, ତହସିଲଦାର କଲେକ୍ଟର ନ ବୁଝିଲେ ଆପଣ କ'ଣ କରିବେ?
ଆଗାମୀ
ଆମେ କେସ୍ କରିବୁ, ଆଉ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଆମର ଗାଁର ଅସୁବିଧା ହେଉଛି।
ହଁ, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଅନ୍ନପୂର୍ଣ୍ଣା ଦାସ। ମୁଁ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋ ଗାଁ ନାଁ ହେଲା ଦୁଲୁପୁର ପାଟଣା ସାହି।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ହେଉଛି, ଆମର ଅଶୋକ ସାହୁ ସେ ଜାଗାରେ କାମ କରୁଥିଲା। ମୁଁ ପ୍ରଥମେ ଯାଇ ତାକୁ ବନ୍ଦ କରିଛି ଯେ ତୁମେ ଏ ଜାଗାରେ କାମ କର ନାହିଁ।
ସେ କ'ଣ ପାଇଁ ବନ୍ଦ କଲେ?
ବନ୍ଦ କରିବା କାରଣ ସେଟା ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା, ସେଟା ଗଭର୍ଣ୍ଣମେଣ୍ଟ ଜାଗା ଯାଇଛି, ଯେଉଁ ପୋଲ ଗଡ଼ାଟା, ଯେଉଁଠି ଗଡ଼ା ସେ ମୁଣ୍ଡରୁ ଲୋକ ଗୋଟେ ଗଡ଼ିଲେ ଏ ମୁଣ୍ଡ ବି ଦେଖାଯିବନି, ଦେଖି ଲୋକମାନେ ବି ବାଡ଼ିଆ ବାଡ଼ି ହେଇଯାଉଛନ୍ତି, ଆକ୍ସିଡେଣ୍ଟ ବି ସେଠି ହେଉଛି।
ଆଉ ସିଏ କ'ଣ ଜୋର ଜବରଦସ୍ତ କରୁଛନ୍ତି?
ଜୋର ଜବରଦସ୍ତ କରୁଛନ୍ତି। ସେ କହୁଛନ୍ତି ଆମର କ'ଣ କିଏ କରିବ କର, ଯଦି ସମସ୍ତଙ୍କର ଘର ଭଙ୍ଗା ହେବ ତାହେଲେ ଆମ ଘର ଭଙ୍ଗା ହେବ।
ଏ ତହସିଲଦାରକୁ ଜଣେଇଥିଲେ ନା କଲେକ୍ଟର ଜଣେଇଥିଲେ?
ପ୍ରଥମେ ଆମେ ତହସିଲଦାରକୁ ଜଣେଇଥିଲୁ ଲିଖିତ ଆକାରରେ, ତାପରେ RI ଆସିଲା ବନ୍ଦ କଲା, ତା ବି ସେ ବନ୍ଦ ହେଲେନି। ତାପରେ କଲେକ୍ଟର ପାଖରେ ବି ଅଭିଯୋଗ କରିଛୁ, ରଘୁନାଥପୁର କଲେକ୍ଟର ଆସିଥିଲେ ଗ୍ରିଭାନ୍ସକୁ, ସେଠି ବି ସେ ବନ୍ଦ କଲେନି। ତାପରେ ନିଶ୍ଚିନ୍ତକୋଇଲି ଯାଇଥିଲୁ କଲେକ୍ଟରଙ୍କ ପାଖକୁ, ତାପରେ ନିଶ୍ଚିନ୍ତକୋଇଲି ଯେଉଁଦିନ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ତାପରେ ତହସିଲଦାର ଆସିକି ବି ବନ୍ଦ କରିଛନ୍ତି, ତା ବି ସେ ମାନୁନାହାନ୍ତି, ଜବରଦସ୍ତ କାମ କରୁଛନ୍ତି।
ଏହାପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି?
ତାପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ, ଟୋଟାଲ ଆମେ ସେ ଘର ଭାଙ୍ଗିଦେବୁ, ଦ୍ୱିତୀୟତଃ ନହେଲେ ତହସିଲଦାରଙ୍କ ଦ୍ୱାରରେ ଯାଇ ଅନଶନ କରିବୁ।